ଗଛ ଲଗାଇବା ଓ ତାଳ ତେଲ ଉତ୍ପାଦନ ନାଁରେ ବଡ଼ ଘୋଟାଲା। ଅଧିକ ଲାଭ ଆଶାରେ କମ୍ପାନୀକୁ 18 ଏକର ଜମି ଦେଇଥିଲେ ଚାଷୀ। 2024ରେ ଆମ୍ବ, ଲେମ୍ବୁ, କାଜୁ ଗଛକୁ କାଟି ଲଗାଯାଇଥିଲା ତାଳ ଗଛ। ବର୍ଷକରେ ମରିଗଲାଣି ଅଧିକାଂଶ ଗଛ, କମ୍ପାନୀର ନାହିଁ ଦେଖା। କେନ୍ଦୁଝରରୁ ଦେଖିବା ରିପୋର୍ଟ। ଧାନ ଅମଳ ସରିବାକୁ ପୁରିଲାଣି ପ୍ରାୟ 2 ମାସ। ଟୋକନ ମିଳିବା ପରେ ବି ଧାନ ବିକି ପାରୁନି ଚାଷୀ। ଧାନ ବିକିବା ପାଇଁ ରାତି ଅନିଦ୍ରା ରହି ମଣ୍ଡି ଜଗୁଛନ୍ତି ଚାଷୀ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଝାରମୁଣ୍ଡା ମଣ୍ଡିରେ ଅବ୍ୟବସ୍ଥା। ଥଣ୍ଡା କାକର ରାତିରେ ପାଲ ତଳେ ବସି ରହିଛନ୍ତି ଚାଷୀ। ରାଜ୍ୟ ବିକାଶର ନୂଆ ରୋଡ ମ୍ୟାପ୍। ପରୀକ୍ଷାମୂଳକ ଭାବେ ଖୋଲିଲା ରାଜ୍ୟର ପ୍ରଥମ ବିଶ୍ୱସ୍ତରୀୟ 6 ଥାକିଆ ସୁଡ଼ଙ୍ଗ। ରାୟପୁରଠାରୁ ବିଶାଖାପଟ୍ଟନମ ଲାଗିବ ମାତ୍ର 5 ଘଣ୍ଟା। ଟନେଲରେ ଖର୍ଚ୍ଚ ହୋଇଛି 16,000 କୋଟି। ଓଡ଼ିଶା ପାଇଁ ଆର୍ଥିକ ଦୃଷ୍ଟିରୁ ହେବ ଲାଭଦାୟକ। ବୟସର ଅପରାହ୍ନରେ ପରସ୍ପର ବନିଛନ୍ତି ସାହାରା। ପ୍ରେମ ଦିବସରେ ପ୍ରେମିକ ପ୍ରେମିକାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଗଞ୍ଜାମର ବୃଦ୍ଧ ଦମ୍ପତି ମୋହନ ଶଶିକଳା। ସେପଟେ କଟକର ହିନ୍ଦୁ ମୁସଲମାନ ଦମ୍ପତିଙ୍କ ନିଆରା ପ୍ରେମ କାହାଣୀ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ମୁହଁରେ ବୟସର ଛାପ, ହେଲେ ମନରେ ଫିକା ପଡ଼ିନି ଆବେଗ। ବୟସ ବଢ଼ିଛି, ପ୍ରେମ କିନ୍ତୁ କମିନି, ବରଂ ସମୟ ସହ ହୋଇଛି ପରିପକ୍ୱ। ଭାଲେଣ୍ଟାଇନ୍ସ ଦିବସରେ ଦେଖିବା ଭିନ୍ନ ଏକ ପ୍ରେମ କାହାଣୀ। ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ଶୈବପୀଠ କପିଳାସରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭୋର 4:30ରେ ଉଠିବ ମହାଦୀପ। 5 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ଆଶା। ସେପଟେ କାଲିମେଳା ଟାଗୁରକୋଟା ପାହାଡ଼ ଉପରେ ବିଶାଳ ମହାଦେବଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ଘର କିଣିବାକୁ ଲଗାଇ ଦେଇଥିଲେ କଷ୍ଟ ଅର୍ଜିତ ସମ୍ପତ୍ତି। ଦେଢ଼ ବର୍ଷର ଚୁକ୍ତି ସତ୍ତ୍ୱେ 5 ବର୍ଷ ପରେ ବି ସରୁନି କାମ। କାମ କରିବା ବଦଳରେ ବିଭିନ୍ନ ଆଳ ଦେଖାଇ ଟଙ୍କା ମାଗିବା ସହ ଧମକ ଚମକ ଦେଉଛି ଠିକା ସଂସ୍ଥା। ବିବାଦରେ ଦେଓମାଲି ହ୍ୱାଇଟ୍ ଆପାର୍ଟମେଣ୍ଟ। ଭାଲୁ ଓ ମଣିଷ ମଧ୍ୟରେ ନିଆରା ସମ୍ପର୍କ। ପ୍ରତିଦିନ ଜଙ୍ଗଲୀ ଭାଲୁ ପାହାଡ଼ରୁ ଆସୁଛି ମନ୍ଦିର, ଲୋକଙ୍କ ହାତରୁ ଖାଉଛି ଖାଦ୍ୟ। ରାୟଗଡ଼ା ପଦ୍ମପୁର ବ୍ଲକ ମରିଚଗୁଡ଼ା ଗାଁରୁ ଆସିଲା ନିଆରା ଦୃଶ୍ୟ। ଆସନ୍ତାକାଲି ଜାଗର, ସଜେଇ ହେଉଛି ରାଜ୍ୟର ସମସ୍ତ ଶୈବପୀଠ। ଲିଙ୍ଗରାଜଙ୍କ ନୀତିରେ ପରିବର୍ତ୍ତନ, ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ। ରାତି 10ଟାରେ ମହାଦୀପ ଉଠିବା ପରେ 4 ପ୍ରହର ପୂଜା, ହରିହର ଭେଟ, ବଡ଼ ସିଂହାର ଓ ପହୁଡ଼। ସେପଟେ ବାବା ଆଖଣ୍ଡଳମଣି ଆରଡ଼ିଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ଚୌଦ୍ୱାର ଜେଲରୁ 2 ବିହାରୀ କଏଦୀ ଚମ୍ପଟ ଘଟଣା। ବୃନ୍ଦାବନକୁ ଗିରଫ କଲା ଫେରାର କଏଦୀ ମଧୁକାନ୍ତ କୁମାର। ବୃନ୍ଦାବନର ଏକ ମଠରେ ଲୁଚିଥିବା ବେଳେ ଉଠାଇ ଆଣିଲା ପୁଲିସ। ସୂଚନା ଦେଲେ ପୁଲିସ ଡିଜି।